ନା ସିକ୍ୟୁରିଟି, ନା ଥିଲା କାରକେଟ୍। ମୁଣ୍ଡରେ ଓଢ଼ଣୀ ଟାଣିଲେ, ରୋଗୀ ବେଶରେ ଆସିଲେ। ରୋଗୀ ହୋଇ ଡାକ୍ତରଙ୍କୁ ଦେଖାଇଲେ ମହିଳା ଏସଡିଏମ୍। ଦର୍ଶକ ବନ୍ଧୁ, ରୋଗୀ ବେଶରେ ଡାକ୍ତରଖାନାକୁ ଆସିଥିଲେ ମହିଳା ଏସଡିଏମ୍। ନିଜେ ରୋଗୀ ହେଲେ, ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଫିରୋଜାବାଦରେ। ୟୁପିର ଫିରୋଜାବାଦରେ ଅବସ୍ଥିତ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ଏସଡିଏମ୍କୁ କ୍ରମାଗତ ଭାବରେ ଅଭିଯୋଗ କରୁଥିଲେ। ଅଭିଯୋଗ ପରେ ଏସଡିଏମ୍ କୃତିରାଜ ରୋଗୀ ବେଶରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସାଧାରଣ ରୋଗୀଙ୍କ ପରି ମୁଣ୍ଡରେ ଓଢ଼ଣୀ ଦେଇ ପ୍ରେସ୍କ୍ରିପସନ ପ୍ରସ୍ତୁତ କରିବାକୁ ଧାଡ଼ିରେ ଠିଆ ହୋଇଥିଲେ ଏବଂ ଡାକ୍ତରଙ୍କୁ ଦେଖା କରିବା ପାଇଁ ଲାଇନରେ ମଧ୍ୟ ଠିଆ ହୋଇଥିଲେ। ପ୍ରଥମେ ତ ତାଙ୍କୁ କେହି ଚିହ୍ନି ପାରିନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ସେ ପ୍ରକୃତରେ ରୋଗୀ ନୁହନ୍ତି ବରଂ ଜଣେ ଏସଡିଏମ୍, ସେତେବେଳେ ସେଠାରେ ଉପସ୍ଥିତ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଫିରୋଜାବାଦ ସଦରର ଏସଡିଏମ୍ କୃତିରାଜ ମାର୍ଚ୍ଚ 12 ତାରିଖରେ ଗୋପନୀୟ ଭାବେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରର ଯାଞ୍ଚ କରିବା ପାଇଁ ପହଞ୍ଚିଥିଲେ। ସେ ତାଙ୍କ କାରକୁ ଡାକ୍ତରଖାନାଠାରୁ ବହୁ ଦୂରରେ ରଖି ରୋଗୀ ବେଶରେ ଆସିଥିଲେ, ତାଙ୍କୁ ଯେମିତି କେହି ବି ଚିହ୍ନି ନ ପାରିବେ। ସେ ମୁଣ୍ଡରେ ଓଢ଼ଣୀ ଟାଣି ଲାଇନରେ ଛିଡ଼ା ହୋଇଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ଡାକ୍ତରଙ୍କ ପାଖକୁ ଯାଇଥିବା ବେଳେ ତାଙ୍କଠୁ ଉଚିତ ବ୍ୟବହାର ପାଇପାରିନଥିଲେ। ଏହାପରେ ରେଜିଷ୍ଟର ଯାଞ୍ଚ କରିବାରୁ ବହୁ କର୍ମଚାରୀଙ୍କ ଦସ୍ତଖତ ଥିବାବେଳେ ସେମାନେ କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ନଥିଲେ। କେବଳ ଏତିକି ନୁହେଁ, ମେଡିସିନ ଷ୍ଟକ୍ ଚେକ୍ କରିବାରୁ ବହୁ ଷ୍ଟକ୍ ଏକ୍ସପାୟରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ବେଡସିଟ୍, ଶୌଚାଳୟ ଅବସ୍ଥା ନ କହିବା ଭଲ। ହସ୍ପିଟାଲରେ ଆଡମିଟ୍ ହୋଇଥିବା ରୋଗୀଙ୍କଠୁ ଠିକ୍ ଭାବେ ଇଞ୍ଜେକ୍ସନ ଦିଆଯାଉନଥିବା ବି ଦେଖିବାକୁ ମିଳିଥିଲା। ମୁଣ୍ଡରେ ଓଢ଼ଣୀ ଟାଣି ରୋଗୀଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ବୁଝିଲେ କୃତିରାଜ। ତେବେ ଏହା ମଧ୍ୟରେ ଯେତେବେଳେ ଜାଣିଲେ ଯେ ପ୍ରକୃତ ରୋଗୀ ନୁହନ୍ତି ବରଂ ସେ ଜଣେ ଏସଡିଏମ୍, ସେତେବେଳେ ସମସ୍ତ କର୍ମଚାରୀ ଛାନିଆ ହୋଇଯାଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ଦେଖି ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସଡିଏମ୍ କୃତିରାଜ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। Bureau report, Kalinga Today Live.